ଦେଖନ୍ତୁ, ଏ ସରକାର ଯେଉଁ କହୁଛନ୍ତି, ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଏଇଟା ଷଡ଼ଯନ୍ତ୍ର ବୋଲି କି ନିଟ୍ ପେପର ଲିକ୍ ହେଇଛି ଷଡ଼ଯନ୍ତ୍ର, ଏଇଟା କ'ଣ ପ୍ରଥମ ଥର ହେଲା ଆପଣଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦେଲେ? ନା ଆପଣ ଏଇଟା ପ୍ରଥମ ଥର ଶିକ୍ଷା ମାନେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନା ପ୍ରଥମ ଥର ଆପଣ ଏ ଗାଦିରେ ବସିଛନ୍ତି? ଆପଣ ଆଗରୁ ବି ଥରେ ରହିଥିଲେ ଶିକ୍ଷାମନ୍ତ୍ରୀ, ଏବେ ବି ଥରେ ରହିଛନ୍ତି। ଆପଣଙ୍କୁ କୌଣସି ପ୍ରକାର କ'ଣ ଜଣାପଡ଼ୁନି ଏଇଟା ଷଡ଼ଯନ୍ତ୍ର କି କ'ଣ? ଆପଣ ଯେତେବେଳେ ନିଜର ଦୋଷ ସାମ୍ନାକୁ ଆସିଛି, ଆପଣ ଅନ୍ୟଙ୍କ ଉପରେ ଲଦି ଦେବାକୁ ପ୍ରସ୍ତୁତ ରହୁଛନ୍ତି। ଯଦି ଏଇଟା ଷଡ଼ଯନ୍ତ୍ର, ଆପଣ ପ୍ରମାଣ ଆଣିକି ସାର୍ବଜନୀନ କରନ୍ତୁ ଯେ ଏଇଟା ଷଡ଼ଯନ୍ତ୍ର। ଯଦି ଷଡ଼ଯନ୍ତ୍ର ନୁହେଁ, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ। ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କର ନୈତିକ ଦୃଷ୍ଟିରୁ ଆପଣ ଇସ୍ତଫା ଦେଇଦେବା କଥା। ଆମେ ଏପର୍ଯ୍ୟନ୍ତ ଆସିବା କଥା ନୁହେଁ, କିନ୍ତୁ ଆପଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଆପଣ ଚାହୁଁନାହାନ୍ତି ଓଡ଼ିଶାର ଛାତ୍ରଛାତ୍ରୀ ଆଗକୁ ବଢ଼ନ୍ତୁ କି ଓଡ଼ିଶାର ଛାତ୍ରଛାତ୍ରୀ ଏଠି ଓଡ଼ିଶାରେ କାମ ପାଆନ୍ତୁ। କାହିଁକି ନା ଆପଣ ବାହାର ରାଜ୍ୟରୁ ପିଲାକୁ ଆଣି ଏଠି ଚାକିରି ବିକ୍ରି କରି ଆପଣ ଲୁଟିବେ। ଆପଣ ଗାଦିରେ ରହିଲେ ସିନା ଏଠି ଚାକିରି ବିକ୍ରି କରିବେ। ଆପଣଙ୍କ ବନ୍ଧୁ ଆଦାନୀ ମାନେ ଅମ୍ବାନୀକୁ ଆପଣ ଦେବେ, ଏଠୁ ମୋଟା ମନି ଲୁଟିକି ନେଇକି ତାଙ୍କୁ ଦେବେ। ଆପଣ ସେଇଥିପାଇଁ ଗାଦି ଏପର୍ଯ୍ୟନ୍ତ ଗାଦି ଛାଡ଼ୁନାହାନ୍ତି। ଆପଣଙ୍କ ଲଜ୍ଜା ଲାଗିବା କଥା। 10 ଜଣ ଛାତ୍ରଛାତ୍ରୀ ମୃତ୍ୟୁ ବରଣ କରିବା ପରେ, ଆତ୍ମହତ୍ୟା କରିବା ପରେ, ଆପଣ କେତେ ଜଣ ମାନସିକ ବିକୃତ ବି ହେଇଯାଇଛନ୍ତି ନିଟ୍ର ଯେଉଁ ପେପର ଲିକ୍ ପରେ, କିନ୍ତୁ ଆପଣ ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି। କାଲି ଦେଖନ୍ତୁ, ଗତକାଲି ଆମର ମୋହନ ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହିର ତ୍ରୁଟି ରହିଛି ତା ପ୍ରତି ସମବେଦନା କି କ'ଣ ଜଣାଇବା ବଦଳରେ ସେମାନେ କଳାକାରମାନଙ୍କୁ ସମ୍ମାନିତ କରୁଛନ୍ତି, ପୁରସ୍କାର ବିତରଣ କରୁଛନ୍ତି। ଏଇଟା କେତେ ବଡ଼ ଲଜ୍ଜାଜନକ କଥା। ପରୀକ୍ଷା ଦେଇପାରିଲାନି, ସେକେଣ୍ଡ ପର୍ଯ୍ୟନ୍ତ କଥା ଆସିଲା କାହିଁକି? ପ୍ରଥମରୁ ସିନା ପେପର ଲିକ୍ ହେଲା ବୋଲି ଦ୍ୱିତୀୟ ପର୍ଯ୍ୟନ୍ତ ଜଣେ ପିଲା ଆସିଲା। ଆପଣ ପ୍ରଥମକ ମୂଳକୁ ଯାଉନାହାନ୍ତି, ଆପଣ ଡାଳକୁ କାହିଁ ଯାଉଛନ୍ତି? ନିଟ୍ ପରୀକ୍ଷା ଜଣେ ଦେଇପାରିଲେନି କଂଗ୍ରେସର ରାଲି ପାଇଁ, କିନ୍ତୁ ପରୀକ୍ଷା ସେକେଣ୍ଡ ପର୍ଯ୍ୟନ୍ତ ଆସିଲା କାହିଁ? କ'ଣ ପାଇଁ ପ୍ରଶ୍ନପତ୍ର ଲିକ୍ ହେଲା, ଜଣେ ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଗଲା ପରୀକ୍ଷା ଦେବା ପାଇଁ?
ଦେଖନ୍ତୁ, ଯେହେତୁ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ, ସାରା ଦେଶବାସୀ ଅନେଇ ବସିଛନ୍ତି ସେ କ'ଣ ଉତ୍ତର ରଖିବେ, ସେ କଂଗ୍ରେସ ଉପରେ ଦୋଷ ଲଦୁଛନ୍ତି। ତାଙ୍କର ସତ୍ସାହସ ଅଛି? 20ଟି ନିରୀହ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେ, ପରୀକ୍ଷା ଦେଇପାରିଲେ ନାହିଁ, ପରୀକ୍ଷା ବନ୍ଦ ହେଲା ବୋଲି। କେବେ ସମବେଦନା ଜଣାଇଛନ୍ତି ସେ ପରିବାରକୁ? କେବେ ସେ ପରିବାରକୁ ଯାଇ ଭେଟିଛନ୍ତି? କେବଳ ମିଛ ପ୍ରହଳିକା। ଯେତେବେଳେ ଯାହା ହେବ କ'ଣ ନା କଂଗ୍ରେସ ଏଥିପାଇଁ ଦାୟୀ। କଂଗ୍ରେସ କ'ଣ କହିଥିଲା? ନିଟ୍ ପରୀକ୍ଷା ତ ଏଇଥର ବାତିଲ ହେଇନି, ଆଉ ପୂର୍ବଥର ମଧ୍ୟ ହେଇଥିଲା। କାହିଁକି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ ନାହିଁ? କାହିଁକି ତାଙ୍କର ଏତେ ଗର୍ବ, କାହିଁକି ଅହଙ୍କାର? ତାଙ୍କୁ ନିଜର ସମୀକ୍ଷା କରିବାର ଅଛି। ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କୁ କେଉଁଭଳି ବିରୋଧ କରାଯିବ ପୁରା ଓଡ଼ିଶା ସାରା ଦେଖିବ, ସାରା ଭାରତବର୍ଷ ଯେତିକି ଦେଖିବ। ଯେଉଁଭଳି ଭାବରେ ଓଡ଼ିଶାକୁ ଭାରତବର୍ଷ ନିନ୍ଦିତ କରିଛନ୍ତି, ନିଜେ ମଧ୍ୟ ସେଇଭଳି ନିନ୍ଦିତ ହେବେ।